ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମ ପାଇଁ ଜେନେରାଲ ଆୱାରନେସର ମକ୍ ଟେଷ୍ଟ 6ରେ ସିଓର ସର୍ଟ ଜିକେ MCQ question ଏବଂ ଆନ୍ସର ଏଡିସନାଲ ଇନଫର୍ମେସନ ସହ ଡିସ୍କସନ କରିବା। ଯେଉଁମାନେ ଏହି ସିରିଜର ମକ୍ ଟେଷ୍ଟ 1, 2, 3, 4 ଏବଂ 5 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଏହି ଜିକେ ସିରିଜର ସମସ୍ତ ସେସନ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜିକେ ଜିଏସ୍ ରେ ଭଲ ସ୍କୋର କରିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଜିକେ ମକ୍ ଟେଷ୍ଟ 6 ସେସନ ଆରମ୍ଭ କରିବା। Question number 1: Under which Prime Minister were the 73rd and 74th amendment implemented? କେଉଁ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, PV Narasimha Rao. PV Narasimha Rao, ଯିଏକି ନାଇନ୍ଥ ପ୍ରାଇମ ମିନିଷ୍ଟର ଇଣ୍ଡିଆରେ ଥିଲେ। ଇଏ କେତେତମ ପ୍ରାଇମ ମିନିଷ୍ଟର ଥିଲେ ଇଣ୍ଡିଆର? ନାଇନ୍ଥ ପ୍ରାଇମ ମିନିଷ୍ଟର ଥିଲେ ଇଣ୍ଡିଆର। ଏବଂ ଏହି ପ୍ରଧାନମନ୍ତ୍ରୀଙ୍କ ଅଧୀନରେ 73ତମ ଏବଂ 74ତମ ଏମେଣ୍ଡମେଣ୍ଟ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା। ଏବଂ ଏହି 73rd ଏବଂ 74th amendment ଯୋଉ ରହିଛି, ତାହା ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା? 1992ରେ। କେବେ? 1992ରେ। 73rd Constitutional Amendment Act କାର୍ଯ୍ୟକାରୀ କେବେ ହେଇଥିଲା? 24th April 1993ରେ। 24th April 1993ରେ ଏହା କାର୍ଯ୍ୟକାରୀ ହେଇଥିଲା 73rd Constitutional Amendment Act। ଏବଂ 74th Constitutional Amendment Act ଯୋଉ ରହିଛି, ତାହା କାର୍ଯ୍ୟକାରୀ ହେଇଥିଲା 1st June 1993ରେ। କିନ୍ତୁ ପାସ୍ ହେଇଥିଲା ପାର୍ଲାମେଣ୍ଟରେ କେବେ? 1992ରେ 73rd ଏବଂ 74th Constitutional Amendment Act। ଏବଂ ଯୋଉ ରହିଛି 73rd Constitutional Amendment Act, ଏହି 73ତମ ସଂଶୋଧନ ଦ୍ୱାରା ପାର୍ଟ 9, ମନେ ରଖିଥିବେ, ପାର୍ଟ 9 ଏବଂ ସେଡ୍ୟୁଲ ହେଉଛି 11 ସେଡ୍ୟୁଲ, 11 ସେଡ୍ୟୁଲ ଏବଂ ପାର୍ଟ 9, ଯାହାକି ପଞ୍ଚାୟତ ସହିତ ଜଡ଼ିତ, ଏହି ଅନୁସୂଚୀ ଏବଂ ଏହି ଭାଗ ଯୋଡ଼ାଯାଇଥିଲା 73ତମ ସଂଶୋଧନ ଦ୍ୱାରା। ଏବଂ ଯୋଉ ରହିଲା 74ତମ ସଂଶୋଧନ, 74ତମ ସଂଶୋଧନ ଦ୍ୱାରା ପାର୍ଟ 9A, ପାର୍ଟ 9A ଏବଂ ସେଡ୍ୟୁଲ ଯଦି ଆମେ କହିବା 12 ସେଡ୍ୟୁଲ, 12 ସେଡ୍ୟୁଲ ଏବଂ ପାର୍ଟ 9A ଯୋଡ଼ାଯାଇଥିଲା 74th Constitutional Amendment Act ଦ୍ୱାରା, ଯାହାକି ମ୍ୟୁନିସିପାଲିଟି ସହିତ ଜଡ଼ିତ ଅଟେ। Question number 2: In which year was the Champaran Satyagraha movement started? Champaran ସତ୍ୟାଗ୍ରହ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ 1917, 1917 ମସିହାରେ, ଅର୍ଥାତ୍ 10th April 1970ରେ ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏବଂ ଏହାକୁ ଲିଡ୍ କିଏ କରିଥିଲେ? ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଏହି ଚମ୍ପାରଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଏବଂ ଗାନ୍ଧୀଙ୍କ ସମୟରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଗୁଡ଼ିକ ମନେ ରଖିଥାନ୍ତୁ। ଇମ୍ପୋର୍ଟାଣ୍ଟ ମୁଭମେଣ୍ଟସ କଣ, ଯାହାକି ଗାନ୍ଧିଜୀ ଲିଡ୍ କରିଥିଲେ? ଗୋଟେ ହଉଛି ଚମ୍ପାରଣ ମୁଭମେଣ୍ଟ ବା ଚମ୍ପାରଣ ସତ୍ୟାଗ୍ରହ, ଯାହାକି ଆପଣମାନେ ଜାଣିଲେ 1917 ମସିହାରେ। ନେକ୍ସଟ ରହିଲା ଖେଡା ମୁଭମେଣ୍ଟ। ଖେଡା ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 22 March, 22 March 1918ରେ। ନେକ୍ସଟ ରହିଲା ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା 1919ରେ। ନେକ୍ସଟ ହେଉଛି Non Cooperation Movement। Non Cooperation Movement start ହେଇଥିଲା 1st August 1920ରେ। ନେକ୍ସଟ ରହିଲା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯାହାକୁ କି ଆମେ ସାଲ୍ଟ ମାର୍ଚ୍ଚ ବା ଦାଣ୍ଡି ମାର୍ଚ୍ଚ ବୋଲି କହୁ। ଏହା ଷ୍ଟାର୍ଟ ହେଇଥିଲା 12th March 1930ରେ। ଏବଂ ଆଉ ଗୋଟିଏ ଆନ୍ଦୋଳନ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଯାହାକି 8 August 1942ରେ ଏହି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଏଗୁଡ଼ିକର ଲିଡ୍ କିଏ କରୁଥିଲେ? ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ଗୁଡ଼ିକର ନେତୃତ୍ୱ ନେଇଥିଲେ। Question number 3: Who among the following is considered as the first of the 24 Tirthankaras of Jainism? Jain ଧର୍ମରେ 24 ଜଣ ତୀର୍ଥଙ୍କର ଅଛନ୍ତି ଏବଂ ସେଇ 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରୁ ପ୍ରଥମ ତୀର୍ଥଙ୍କର କିଏ ବୋଲି ବିବେଚନା କରାଯାଏ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ରିଷଭନାଥ। ରିଷଭନାଥ ବା ଆଙ୍କୁ ଆଦିନାଥ ବୋଲି ମଧ୍ୟ କୁହାଯାଉଛି। ଏଇ ରିଷଭନାଥ ହିଁ ଫାର୍ଷ୍ଟ ତୀର୍ଥଙ୍କର ଜୈନ ଧର୍ମର। ଏବଂ ଆଙ୍କର ଗୋଟିଏ ସିମ୍ବଲ ଥିଲା, ସେ ସିମ୍ବଲ ହଉଛି ବୁଲ୍। ସେ ସିମ୍ବଲ ହଉଛି କଣ? ବୁଲ୍। ଏବଂ ଅପସନ ବି ରେ ଦେଖୁଛନ୍ତି ଅଜିତନାଥ। ଅଜିତନାଥ ହଉଛନ୍ତି ସେକେଣ୍ଡ ତୀର୍ଥଙ୍କର ଏବଂ ଆଙ୍କର ସିମ୍ବଲ ହଉଛି କଣ? ଏଲିଫେଣ୍ଟ। ଏବଂ ଅପସନ ସି ରେ ଦେଖୁଛନ୍ତି ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର ହଉଛନ୍ତି 24th ତୀର୍ଥଙ୍କର ବା ଲାଷ୍ଟ ତୀର୍ଥଙ୍କର ଆମେ କହିପାରିବା ଜୈନ ଧର୍ମର, ସେ ହଉଛନ୍ତି ବର୍ଦ୍ଧମାନ ମହାବୀର। ଆଙ୍କର ସିମ୍ବଲ ହଉଛି କଣ? ଲୟନ। ଏବଂ ଅପସନ ଡି ରେ ଅଛି ପାର୍ଶ୍ୱନାଥ। ପାର୍ଶ୍ୱନାଥ ଯିଏକି 23rd ତୀର୍ଥଙ୍କର ଅଟନ୍ତି ଏବଂ ଆଙ୍କର ସିମ୍ବଲ ହଉଛି କଣ? Snake. Question number 4, snow leopard is placed under which category of the IUCN's Red List of Threatened Species? ସଙ୍କଟାପନ୍ନ ଜାତି ପାଇଁ IUCN ର ଲାଲ ତାଲିକାର କେଉଁ ବର୍ଗରେ ତୁଷାର ଚିତାବାଘଙ୍କୁ ରଖାଯାଇଛି? ଏହାର କରେକ୍ଟ ଆନ୍ସର ହେବ କଣ? Option B, ଭଲନେରେବଲ। ଭଲନେରେବଲ ଅର୍ଥାତ୍ ଅସୁରକ୍ଷିତ ତାଲିକାରେ ତୁଷାର ଚିତାବାଘଙ୍କୁ ସଙ୍କଟାପନ୍ନ ଜାତି ପାଇଁ IUCN ର ରେଡ୍ ଲିଷ୍ଟରେ ଭଲନେରେବଲ କ୍ୟାଟେଗୋରୀରେ ଏହି ସ୍ନୋ ଲିଓପାର୍ଡକୁ ରଖାଯାଇଥିଲା। କିନ୍ତୁ ପୂର୍ବରୁ ଏହା ଏନଡେଞ୍ଜର୍ଡ ବା ବିପଦଗ୍ରସ୍ତ ତାଲିକାରେ ଏହା ଥିଲା, କିନ୍ତୁ ବର୍ତ୍ତମାନ ଏହା ଅସୁରକ୍ଷିତ ସ୍ଥିତି ବର୍ଗକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏହା କେବେ ସ୍ଥାନାନ୍ତର କରାଯାଇଥିଲା ଏହି କ୍ୟାଟେଗୋରୀ କି? 2017ରେ। କେବେ? 2017ରେ ଏନଡେଞ୍ଜର୍ଡ କ୍ୟାଟେଗୋରୀରୁ ଭଲନେରେବଲ କ୍ୟାଟେଗୋରୀକୁ ସ୍ଥାନାନ୍ତର କରାଯାଇଛି ସ୍ନୋ ଲିଓପାର୍ଡ ବା ତୁଷାର ଚିତାବାଘଙ୍କୁ। Question number 5, which Veda has the maximum number of verses? କେଉଁ ବେଦରେ ସର୍ବାଧିକ ସଂଖ୍ୟକ ପଦ ରହିଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ ସି, ଋଗ୍ବେଦ। ଋଗ୍ବେଦ ଯାହାକି 10ଟି ବୁକ୍ସ ବା 10 ପାର୍ଟରେ ବିଭକ୍ତ ହେଇଛି, ଯାହାକୁ କି ପ୍ରତି ପାର୍ଟକୁ ମଣ୍ଡଳସ ବୋଲି କୁହାଯାଉଛି। ପ୍ରତି ପାର୍ଟକୁ କଣ? ମଣ୍ଡଳସ ବୋଲି କୁହାଯାଉଛି। ଏବଂ ଏହି ଋଗ୍ବେଦରେ କେତେଟା ଭର୍ସେସ୍ ବା ପଦ ରହିଛି? 10,066। ମନେ ରଖିଥିବେ, 10,066 ଭର୍ସେସ୍ ବା ପଦ ରହିଛି, ଯାହାକି ଚାରୋଟି ବେଦରୁ ସବୁଠାରୁ ଅଧିକ ଭର୍ସେସ୍ ରହିଛି ଏହି ଋଗ୍ବେଦରେ। ଏବଂ ହିମନ୍ସ କେତେ ରହିଛି, ଯାହାକୁ କି ଆମେ ଭଜନ କିମ୍ବା ମନ୍ତ୍ର କହିପାରିବା, ତାହା ଋଗ୍ବେଦରେ ଅଛି କେତୋଟି? 1028ଟି। କେତୋଟି? 1028ଟି ହିମନ୍ସ ବା ଭଜନ ବା ଯାହାକୁ ମନ୍ତ୍ର ବୋଲି କହିବା, ତାହା 1028ଟି। ଏବଂ ଭର୍ସେସ୍ ବା ପଦ କେତେଟା ରହିଛି? 10,066 ଋଗ୍ବେଦରେ ରହିଛି। ଏବଂ ଋଗ୍ବେଦ ହେଉଛି ଚାରୋଟି ବେଦରୁ ସବୁଠାରୁ ଓଲ୍ଡେଷ୍ଟ ଏବଂ ବିଗେଷ୍ଟ ବେଦ ହେଉଛି ଋଗ୍ବେଦ। Question number 6, how many wars were fought by the British with Mysore? British ମାନେ ମହୀଶୂର ସହିତ କେତୋଟି ଯୁଦ୍ଧ ଲଢ଼ିଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ଚାରୋଟି, ଯାହାକୁ କି First Anglo Mysore War, Second Anglo Mysore War, Third Anglo Mysore War ଏବଂ ଫୋର୍ଥ ଏଙ୍ଗ୍ଲୋ ମହୀଶୂର ୱାର ବୋଲି କୁହାଯାଉଛି। ଏବଂ ଏଇ ଯୋଉ ଫାର୍ଷ୍ଟ ଏଙ୍ଗ୍ଲୋ ମହୀଶୂର ୱାର ହେଇଥିଲା, ଏଇ ଫାର୍ଷ୍ଟ ଏଙ୍ଗ୍ଲୋ ମହୀଶୂର ୱାର କେବେ ହେଇଥିଲା? ମନେ ରଖିଥିବେ, 1767ରୁ 1769 ପର୍ଯ୍ୟନ୍ତ ଏଇ ଫାର୍ଷ୍ଟ ଏଙ୍ଗ୍ଲୋ ମହୀଶୂର ୱାର ହେଇଥିଲା। ଏବଂ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର ଯୋଉ ରହିଛି, ତାହା 1780ରୁ 84 ମଧ୍ୟରେ ହେଇଥିଲା। ଏବଂ ଥାର୍ଡ ଏଙ୍ଗ୍ଲୋ ମହୀଶୂର ୱାର 1790ରୁ 92 ମଧ୍ୟରେ ହେଇଥିଲା। ଏବଂ ଫୋର୍ଥ ଏଙ୍ଗ୍ଲୋ ମହୀଶୂର ୱାର ଯୋଉ ରହିଛି, ତାହା 1798ରୁ 1799 ପର୍ଯ୍ୟନ୍ତ ହେଇଥିଲା। ଏବଂ ଏହି ଚାରୋଟି ଏଙ୍ଗ୍ଲୋ ମହୀଶୂର ୱାର କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶର୍ସ ଏବଂ ମହୀଶୂର ମଧ୍ୟରେ ହୋଇଥିଲା। Question number 7, the Speaker's vote in the Lok Sabha is called? ଲୋକସଭାରେ ବାଚସ୍ପତିଙ୍କ ଭୋଟକୁ କଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ option C, casting vote. Speaker ଯୋଉ ଭୋଟ ଦିଅନ୍ତି ଲୋକସଭାରେ, ତାହାକୁ କାଷ୍ଟିଂ ଭୋଟ ବୋଲି କୁହାଯାଏ। ଯେତେବେଳେ କି ଭୋଟ ଟାଇ ହୋଇଯାଏ, ସେହି ସମୟରେ ଏହି ଅଚଳାବସ୍ଥାର ସମାଧାନ ପାଇଁ ବାଚସ୍ପତିଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ସେ ଯୋଉ ସେଇ ସମୟରେ ଯୋଉ ଭୋଟଟିକୁ ଦିଅନ୍ତି ବା ସ୍ୱତନ୍ତ୍ର ଭୋଟ ଯୋଉ ଦିଅନ୍ତି, ତାହାକୁ ହିଁ କାଷ୍ଟିଂ ଭୋଟ ବୋଲି କୁହାଯାଏ। Question number 8, GST came into effect from? GST କେଉଁ ମସିହା ଠାରୁ କାର୍ଯ୍ୟକାରୀ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option B, July 2017। ଏହା କେବେଠାରୁ କାର୍ଯ୍ୟକାରୀ ହେଇଥିଲା? 1st July, 1st July 2017। 1st July 2017 ଠାରୁ GST କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଏ GST ର ଫୁଲ ଫର୍ମ ଆପଣମାନେ ଜାଣିଛନ୍ତି, Goods and Service Tax, Goods and Service Tax। ପ୍ରତିବର୍ଷ 1 ଜୁଲାଇକୁ କ'ଣ କରାଯାଉଛି? GST day ହିସାବରେ ସେଲିବ୍ରେସନ କରାଯାଉଛି। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଯୋଉ ଅଛି, ତାହା ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା? ମନେ ରଖିଥିବେ, 29 March, 29 March 2017। 29 March 2017 ମସିହାରେ ଏହି ଜିଏସଟି ଆକ୍ଟଟି ପାସ୍ କରାଯାଇଥିଲା ପାର୍ଲାମେଣ୍ଟରେ ଏବଂ ଏହା କାର୍ଯ୍ୟକାରୀ ହେଇଥିଲା କେବେ? 1 ଜୁଲାଇ 2017ରେ। ଏ ଯୋଉ ଜିଏସଟି ଯୋଉ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ମନେ ରଖିଥାନ୍ତୁ, 101st Constitutional Amendment Act 2016, 101st Constitutional Amendment Act 2016 ଅନୁସାରେ ଭାରତରେ ଜିଏସଟି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଏବଂ ଫାର୍ଷ୍ଟ ଷ୍ଟେଟ୍ କଣ ଇଣ୍ଡିଆର ଯିଏକି ଜିଏସଟି ବିଲ୍କୁ ପାସ୍ କରିଥିଲା? ସେ ହେଉଛି ଆସାମ ଷ୍ଟେଟ୍। ମନେ ରଖିଥିବେ, ଆସାମ ଷ୍ଟେଟ୍ ହେଉଛି ଇଣ୍ଡିଆର ପ୍ରଥମ ରାଜ୍ୟ ଯେଉଁଠାରେ କି ଫାର୍ଷ୍ଟ ଜିଏସଟି ବିଲ୍ଟିକୁ ପାସ୍ କରାଯାଇଥିବାରେ ଇଏ ହେଉଛି ଫାର୍ଷ୍ଟ ଷ୍ଟେଟ୍ ହେଉଛି ଆସାମ। ଏବଂ currently chairperson GST Council of ଇଣ୍ଡିଆର କିଏ ଅଛନ୍ତି? ସେ ଅଛନ୍ତି କିଏ? ଶ୍ରୀମତୀ ନିର୍ମଳା ସୀତାରମନ। ଶ୍ରୀମତୀ ନିର୍ମଳା ସୀତାରମନ, ଯିଏକି ଭାରତୀୟ ଜିଏସଟି ପରିଷଦର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି। ଏବଂ ଏଇ ଜିଏସଟି ହେଉଛି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ମନେ ରଖିଥିବେ, ଜିଏସଟି ହେଉଛି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଏବଂ ଫାଦର ଅଫ ଜିଏସଟି, ଇଣ୍ଡିଆରେ ଫାଦର ଅଫ ଜିଏସଟି ବୋଲି କାହାକୁ କୁହାଯାଉଛି? ସେ ହେଉଛନ୍ତି ଫର୍ମର ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ କି ଯିଏକି ଫର୍ମର ପ୍ରାଇମ ମିନିଷ୍ଟର ଅଟନ୍ତି, ତାଙ୍କୁ ହିଁ ଫାଦର ଅଫ ଜିଏସଟି ଇଣ୍ଡିଆର ବୋଲି କୁହାଯାଉଛି। Question number 9. Rengali Dam is built over which of the following rivers? Rengali dam ଯୋଉ ରହିଛି, ସେଇ ଡ୍ୟାମ୍ ନିମ୍ନଲିଖିତ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ରେଙ୍ଗାଳି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି ରେଙ୍ଗାଲି ଡ୍ୟାମ୍, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏହି ଡ୍ୟାମ୍ଟି ରହିଛି। ଏହି ଡ୍ୟାମ୍ଟି କେଉଁଠାରେ ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଅପସନ ବି ରେ ଦେଇଛି ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି ଏବଂ ଏହି ଡ୍ୟାମ୍ଟି କେଉଁଠି ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଅପସନ ସି ରେ ଦେଖୁଛନ୍ତି ଦି ଶଙ୍ଖ। ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମିତ ହୋଇଛି ଏବଂ ଏହି ଡ୍ୟାମ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଅପସନ ଡି ରେ ଦେଖୁଛନ୍ତି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଉପରେ ହାଡ଼ଗଡ଼ ରିଜର୍ଭୟର ଅବସ୍ଥିତ ଏବଂ ଏହି ହାଡ଼ଗଡ଼ ରିଜର୍ଭୟର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି ହାଡ଼ଗଡ଼ ରିଜର୍ଭୟର। Question number 10. From which place did the revolt of 1857 start? 1857ର ଯୋଉ ସିପାହୀ ବିଦ୍ରୋହ ହେଇଥିଲା, ତାହା କେଉଁ ସ୍ଥାନରୁ ଆରମ୍ଭ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ମିରଟ ଠାରୁ ଆରମ୍ଭ କରାଯାଇଥିଲା 1857ର ବିଦ୍ରୋହ। ଏବଂ ଏହା ଯୋଉ ମିରଟରୁ ଆରମ୍ଭ କରାଯାଇଥିଲା, ଏହା କେବେ ଆରମ୍ଭ କରାଯାଇଥିଲା? 10th May, 10th May 1857। May 10 ତାରିଖ 1857 ମସିହାରେ 1857ର ଯୋଉ ବିଦ୍ରୋହ ତାହା ଆରମ୍ଭ ହୋଇଥିଲା। ଏବଂ ଏଇ 1857ର ବିଦ୍ରୋହକୁ ସିପାହୀ ମୁଟନି ବୋଲି କୁହାଯାଉଛି, ଇଣ୍ଡିଆନ ମୁଟନି ବୋଲି କୁହାଯାଉଛି ଏବଂ ଦି ଗ୍ରେଟ୍ ରିବିଲିୟନ ବୋଲି ମଧ୍ୟ କୁହାଯାଉଛି ଏଇ 1857ର ସିପାହୀ ବିଦ୍ରୋହକୁ। ଏବଂ ଯେତେବେଳେ 1857ର ଏଇ ବିଦ୍ରୋହଟି ଚାଲିଥିଲା, ତାହା କେଉଁ ଭାଇସରୟଙ୍କ ସମୟରେ ତାହା ହେଇଥିଲା? ସେତେବେଳେ କିଏ ଭାଇସରୟ ଥିଲେ? ଲର୍ଡ କେନିଂ। ଲର୍ଡ କେନିଂ ଯିଏକି ବ୍ରିଟିଶ ଭାଇସରୟ ଥିଲେ, ତାଙ୍କ ସମୟରେ 1857ରେ ଏହି ବିଦ୍ରୋହଟି ଚାଲିଥିଲା। କେଉଁଠାରେ ଆରମ୍ଭ ହେଇଥିଲା? ମିରଟରୁ ଆରମ୍ଭ ହେଇଥିଲା। Question number 11. In which year did Razia Sultan ascended to the throne of Delhi? କେଉଁ ବର୍ଷ ରାଜିଆ ସୁଲତାନ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1236। ରାଜିଆ ସୁଲତାନ, ଯିଏ ଦିଲ୍ଲୀ ସୁଲତାନର first and last female ruler ଥିଲେ। ମନେ ରଖିଥିବେ, ଦିଲ୍ଲୀ ସୁଲତାନର first and last female ruler କିଏ ଥିଲେ? ଶେଷ ମହିଳା ଶାସକ, ପ୍ରଥମ ଏବଂ ଶେଷ ମହିଳା ଶାସକ ଦିଲ୍ଲୀ ସୁଲତାନର କିଏ ଥିଲେ? ସେ ହେଉଛନ୍ତି ରାଜିଆ ସୁଲତାନ। ଏବଂ ରାଜିଆ ସୁଲତାନ ଦିଲ୍ଲୀର ସିଂହାସନ କେବେ ଆରୋହଣ କରିଥିଲେ? 1236 ମସିହାରେ ଆରୋହଣ କରିଥିଲେ। ଏବଂ 1236ରୁ ତାଙ୍କର କାର୍ଯ୍ୟକାଳ କେତେ? 1240 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା, 1236ରୁ 1240 ଏଡି ପର୍ଯ୍ୟନ୍ତ। Question number 12. Which of the following was the capital of the kingdom of Magadha? Magadha ରାଜ୍ୟର ରାଜଧାନୀ କଣ? ମଗଧ ରାଜ୍ୟର ଦିଟା କ୍ୟାପିଟାଲ ଥିଲା, ଗୋଟେ ହଉଛି ଫାର୍ଷ୍ଟ କ୍ୟାପିଟାଲ ଆଉ ଗୋଟେ ସେକେଣ୍ଡ କ୍ୟାପିଟାଲ। ଫାର୍ଷ୍ଟ କ୍ୟାପିଟାଲ ହଉଛି ରାଜଗୃହ। ତାପରେ ସେମାନେ ସ୍ଥାନାନ୍ତରିତ କଲେ ତାଙ୍କର କ୍ୟାପିଟାଲକୁ ପାଟଳିପୁତ୍ରକୁ। କେଉଁଠାକୁ? ପାଟଳିପୁତ୍ରକୁ। ତେଣୁ ସେ ପଚାରିଛି ଯେ ମଗଧ କିଙ୍ଗଡମର କ୍ୟାପିଟାଲ କଣ ଥିଲା? ଏହାର କରେକ୍ଟ ଆନ୍ସର ହେବ ରାଜଗୃହ।
ତାପରେ ସେମାନେ କ'ଣ କରିଥିଲେ? ପାଟଳିପୁତ୍ରକୁ ସ୍ଥାନାନ୍ତର କରିଥିଲେ ରାଜଧାନୀକୁ। ଏବଂ ଅପସନ ବି ରେ ଦେଖୁଛନ୍ତି ଉଜ୍ଜୈନ। ଉଜ୍ଜୈନ ହେଉଛି ଅବନ୍ତୀ କିଙ୍ଗଡମ। ଅବନ୍ତୀ କିଙ୍ଗଡମର କ୍ୟାପିଟାଲ ହେଉଛି ଉଜ୍ଜୈନ। ଏବଂ ଅପସନ ସି ରେ ଦେଖୁଛନ୍ତି ବୈଶାଳୀ। ବୈଶାଳୀ ହେଉଛି ଭଜି ମହାଜନପଦ। ଭଜି ମହାଜନପଦର କ୍ୟାପିଟାଲ ହେଉଛି ବୈଶାଳୀ। ଏବଂ ଅପସନ ଡି ରେ ଦେଖୁଛନ୍ତି କୌଶମ୍ବୀ। କୌଶମ୍ବୀ ହେଉଛି ବତ୍ସ କିଙ୍ଗଡମର। ବତ୍ସ କିଙ୍ଗଡମର କ୍ୟାପିଟାଲ ହେଉଛି କୌଶମ୍ବୀ। ମନେ ରହିଲା? ମଗଧ କିଙ୍ଗଡମର କ୍ୟାପିଟାଲ ହେଉଛି ରାଜଗୃହ। ତାପରେ ସେମାନେ ପାଟଳିପୁତ୍ରକୁ ସ୍ଥାନାନ୍ତର କଲେ। ଉଜ୍ଜୟିନୀ ହେଉଛି ଅବନ୍ତୀ କିଙ୍ଗଡମର କ୍ୟାପିଟାଲ, ବୈଶାଳୀ ହେଉଛି ଭଜି ମହାଜନପଦର କ୍ୟାପିଟାଲ ଏବଂ କୌଶମ୍ବୀ ହେଉଛି ବତ୍ସ କିଙ୍ଗଡମର capital. Question number 13, who recently took oath as the Chief Justice of Delhi High Court? Delhi ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିକଟରେ କିଏ ଶପଥ ଗ୍ରହଣ କରିଛନ୍ତି? ଏହାର କରେକ୍ଟ ଆନ୍ସର ହବ ଅପସନ ସି, ଡି ଦିଟାକ ଗୋଟେ ହେଇଯାଇଛି। ଏହାର ଆନ୍ସର ହବ କଣ? ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଦେବେନ୍ଦ୍ର କୁମାର ଉପାଧ୍ୟାୟ, ଯିଏକି ନିକଟରେ ଦିଲ୍ଲୀ ହାଇକୋର୍ଟର ଚିଫ ଜଷ୍ଟିସ ବା ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ପ୍ରେଜେଣ୍ଟ ଟୋଟାଲ ହାଇକୋର୍ଟ ଇଣ୍ଡିଆରେ କେତୋଟି ରହିଛି? 25ଟି। ମନେ ରଖିଥିବେ, ଟୋଟାଲ ହାଇକୋର୍ଟ ଇଣ୍ଡିଆରେ କେତୋଟି ରହିଛି? 25ଟି ରହିଛି। ଏବଂ ଜଜ୍ ମାନଙ୍କର ଟେନ୍ୟୁର ହେଉଛି କେତେ? 62 ଇୟର୍ସ। କେତେ? 62 ଇୟର୍ସ। ଆଉ ଫାଷ୍ଟ ହାଇକୋର୍ଟ ଇଣ୍ଡିଆରେ ଯୋଉ ଏଷ୍ଟାବ୍ଲିଶ କରାଯାଇଥିଲା, ତାହା କାଲକାତାରେ। ସବୁଠାରୁ ଫାଷ୍ଟ ହାଇକୋର୍ଟ ଯଦି ସେ ପଚାରିବ, କୋଲକାତା ହାଇକୋର୍ଟ। ତାହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1 ଜୁଲାଇ 1862ରେ। ଏବଂ ସେକେଣ୍ଡ ହାଇକୋର୍ଟ ହେଉଛି ବମ୍ବେ ହାଇକୋର୍ଟ, ଯାହାକି 14 ଅଗଷ୍ଟ 1862ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଥାର୍ଡ ହାଇକୋର୍ଟ ହେଉଛି ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଇଥିଲା ମାଡ୍ରାସ ହାଇକୋର୍ଟ, ଯାହାକି 15 ଅଗଷ୍ଟ 1862ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ସବୁଠାରୁ ଓଲ୍ଡେଷ୍ଟ ହାଇକୋର୍ଟ ହେଉଛି ବା ଫାର୍ଷ୍ଟ ହାଇକୋର୍ଟ ହେଉଛି କଣ? କୋଲକାତା high court. Question number 14, who was the first Indian woman to climb Mount Everest? Mount Everest ଆରୋହଣ କରିବାରେ ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଡି, ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ, ଯିଏକି 1984 ମସିହାରେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ଏବଂ ଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିବାରେ। ଏବଂ ଇଏ ପଦ୍ମଭୂଷଣ ବଚେନ୍ଦ୍ରୀ ପାଳ ପାଇଥିଲେ କେବେ? 2019ରେ। 2019ରେ ପଦ୍ମଭୂଷଣ ଆୱାର୍ଡ ମଧ୍ୟ କିଏ ପାଇଥିଲେ? ଏହି ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ବଚେନ୍ଦ୍ରୀ ପାଲ, ସେ 2019ରେ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ। ଇଏ ତ ଗଲା Indian women, first Indian women. କିନ୍ତୁ ଫାର୍ଷ୍ଟ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ, ସେ ହେଉଛନ୍ତି ଜୁଙ୍କୋ ତାବେଇ। ଜୁଙ୍କୋ ତାବେଇ, ଇଏ ହେଉଛନ୍ତି ଫାର୍ଷ୍ଟ ଓମେନ୍। ଇଏ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। ଏବଂ ଫାର୍ଷ୍ଟ ପିପୁଲ ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ, ସେ ହେଉଛନ୍ତି କିଏ? ଦୁଇ ଜଣ। ସେ ହେଉଛନ୍ତି, ଗୋଟେ ଜଣ ହେଉଛନ୍ତି ମଣ୍ଡ ହିଲାରୀ। ମଣ୍ଡ ହିଲାରୀ, ଇଏ ହେଉଛନ୍ତି ଗୋଟେ ତିବଟିଆନ ମାଉଣ୍ଟେନର ବା ପର୍ବତାରୋହୀ। ଏବଂ ଅନ୍ୟ ଜଣେ ହେଉଛନ୍ତି କିଏ? ତେନଜିଂ ନର୍ଗେ। ତେନଜିଂ ନର୍ଗେ। ଏ ଉଭୟ କଣ କରିଥିଲେ? ଫାର୍ଷ୍ଟ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। ବୁଝିପାରିଲେ? ଏ ଉଭୟ କଣ କରିଥିଲେ? ଫାର୍ଷ୍ଟ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। କିନ୍ତୁ ଫାର୍ଷ୍ଟ ଓମେନ୍ ଯଦି ପଚାରିଲା, ସେ ହେଉଛନ୍ତି ଜୁଙ୍କୋ ତାବେଇ। ଏବଂ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ଯଦି ପଚାରିବେ, ସେ ହେଉଛନ୍ତି ବଚେନ୍ଦ୍ରୀ ପାଲ। Question number 15, which dynasty ended the Maurya dynasty? Maurya dynasty ବା ମୌର୍ଯ୍ୟ ରାଜବଂଶର ଅନ୍ତ କେଉଁ ରାଜବଂଶ ଘଟାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଶୁଙ୍ଗ ଡାଇନେଷ୍ଟି। ବୃହଦ୍ରଥ, ଯିଏକି ଲାଷ୍ଟ ରୁଲର ଥିଲେ ମୌର୍ଯ୍ୟ ଡାଇନେଷ୍ଟିର। ମୌର୍ଯ୍ୟ ଡାଇନେଷ୍ଟିର ବା ମୌର୍ଯ୍ୟ ରାଜବଂଶର ଶେଷ ଶାସକ ଥିଲେ ବୃହଦ୍ରଥ। ଏବଂ ତାଙ୍କର ସେନାପତି ଯିଏ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ 185 ବିସିରେ, 185 ବିସିରେ କଣ କରିଥିଲେ? ସେ ବୃହଦ୍ରଥ, ଯିଏକି ଲାଷ୍ଟ ରୁଲର ଥିଲେ ମୌର୍ଯ୍ୟ ଡାଇନେଷ୍ଟିକୁ, ତାଙ୍କୁ ହତ୍ୟା କରିଥିଲେ ଏବଂ ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ, ଶୁଙ୍ଗ ଡାଇନେଷ୍ଟି। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? ଶୁଙ୍ଗ ରାଜବଂଶ ମୌର୍ଯ୍ୟ ରାଜବଂଶର ଅନ୍ତ ଘଟେଇଥିଲେ। ଏବଂ ଶୁଙ୍ଗ ଡାଇନେଷ୍ଟିର ଫାର୍ଷ୍ଟ ରୁଲର ହେଉଛନ୍ତି କିଏ? ଏହି ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ ହିଁ ଶୁଙ୍ଗ ଡାଇନେଷ୍ଟିର ଫାର୍ଷ୍ଟ ରୁଲର ଅଟନ୍ତି। Question number 16, how many medals did India won in total at the World Para Athletics Grand Prix 2025?
ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ ଭାରତ ମୋଟ କେତୋଟି ପଦକ ଜିତିଥିଲେ? ଟୋଟାଲ 134ଟି ପଦକ ଜିତିଥିଲେ ଭାରତ। କେଉଁଠାରେ? ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ, ଯାହାକି ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହି 134ଟି ପଦକ ମଧ୍ୟରୁ ଗୋଲ୍ଡ ଥିଲା 45ଟି, ସିଲଭର ଥିଲା 40ଟି ଏବଂ ବ୍ରଞ୍ଜ ପଦକ ଥିଲା କେତୋଟି? ବ୍ରଞ୍ଜ ମେଡାଲ କେତେଟା ଥିଲା? 49ଟି। ଟୋଟାଲି କେତେ? 134 ମେଡାଲ ଜିତିଛି ଇଣ୍ଡିଆ ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସ 2025ରେ। Question number 17. Who was the first governor of Odisha after independence? ସେ ବିଫୋର ପଚାରିନି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହବ କୈଳାସନାଥ କାଟଜୁ, ଯିଏକି after independence first governor ଥିଲେ ଓଡ଼ିଶାର। ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ ପଚାରିବ, ବିଫୋର ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର? ସେ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ ହବାକ। ଇଏ ହେଉଛନ୍ତି ବିଫୋର ଇଣ୍ଡିପେଣ୍ଡେନ୍ସ, ଇଏ ହେଉଛନ୍ତି କୈଳାସନାଥ କାଟଜୁ ହେଉଛନ୍ତି after Indian independence. Question number 18. Which of the following is the most abundant and lightest gas in the universe? ବ୍ରହ୍ମାଣ୍ଡର ସବୁଠାରୁ ପ୍ରଚୁର ଏବଂ ହାଲୁକା ଗ୍ୟାସ୍ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ହାଇଡ୍ରୋଜେନ। ହାଇଡ୍ରୋଜେନ ହେଉଛି ୟୁନିଭର୍ସର ସବୁଠାରୁ ମୋଷ୍ଟ ଏବଣ୍ଡେଣ୍ଟ ଏବଂ ଲାଇଟେଷ୍ଟ ଗ୍ୟାସ୍। ସବୁଠାରୁ ହାଲୁକା ଏବଂ ପ୍ରଚୁର ପରିମାଣରେ ଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ ଗ୍ୟାସ୍। ଏବଂ ହାଇଡ୍ରୋଜେନ ଗ୍ୟାସ୍ ହେଉଛି ଫାର୍ଷ୍ଟ ଏଲିମେଣ୍ଟ ପିରିୟଡିକ ଟେବୁଲର, ପର୍ଯ୍ୟାୟ ସାରଣୀର ଇଏ ହେଉଛି ଫାର୍ଷ୍ଟ ଏଲିମେଣ୍ଟ ହାଇଡ୍ରୋଜେନ। ଏବଂ ଏହାର ଆଟମିକ ନମ୍ବର ହେଉଛି 1 ଏବଂ ସିମ୍ବଲ ହେଉଛି H। ସେମିତି ଅପସନ ବି ରେ ଦେଖୁଛନ୍ତି ହିଲିୟମ। ହିଲିୟମ ହେଉଛି ପିରିୟଡିକ ଟେବୁଲର ସେକେଣ୍ଡ ଏଲିମେଣ୍ଟ, ଆର ଆଟମିକ ନମ୍ବର ହେଉଛି 2 ଏବଂ ସିମ୍ବଲ ହେଉଛି He। Option C ରେ ଦେଖୁଛନ୍ତି ଲିଥିୟମ। ଇଏ ହେଉଛି ପିରିୟଡିକ ଟେବୁଲର ଥାର୍ଡ ଏଲିମେଣ୍ଟ ଏବଂ ଏହାର ଆଟମିକ ନମ୍ବର ହେଉଛି 3 ଏବଂ ସିମ୍ବଲ ହେଉଛି Li। Next ଦେଖୁଛନ୍ତି ଅପସନ ଡି ରେ ବେରିଲିୟମ। ବେରିଲିୟମ ହେଉଛି ଫୋର୍ଥ ଏଲିମେଣ୍ଟ ପିରିୟଡିକ ଟେବୁଲର ଏବଂ ଏହାର ଆଟମିକ ନମ୍ବର ହେଉଛି 4 ଏବଂ ଏହାର ସିମ୍ବଲ ହେଉଛି Be, Be। Question number 19. The Ravi, Chenab and Jhelum are tributaries of which river? ରବି, ଚେନାବ ଏବଂ ଝେଲୁମ এই ତିନିଟା ନଦୀ କାହାର ଗୋଟିଏ ଉପନଦୀ ଅଟନ୍ତି? ଏ ତିନୋଟି ଗୁଡ଼ିକ ଇଣ୍ଡସ୍ ନଦୀର, ଇଣ୍ଡସ୍ ରିଭରର ଏଗୁଡ଼ିକ ହେଉଛନ୍ତି ଟ୍ରିବ୍ୟୁଟାରୀ। କିଏ? ରବି, ଚେନାବ, ଝେଲୁମ। ତା ସହିତ ଅନ୍ୟ ଦିଟା ନଦୀ ବି ଅଛି, ବିସ୍ ଆଉ ଗୋଟେ ହଉଛି ସତଲେଜ। ସତଲେଜ। ଅର୍ଥାତ୍ ରବି, ଚେନାବ, ଝେଲୁମ, ବିସ୍, ସତଲେଜ, ଏଇ ପାଞ୍ଚଟି ନଦୀକୁ କଣ କୁହାଯାଉଛି? ଫାଇଭ ରିଭର୍ସ ଅଫ ପଞ୍ଜାବ ବୋଲି କୁହାଯାଉଛି। ମନେ ରଖିଥାନ୍ତୁ, ଫାଇଭ ରିଭର୍ସ ଅଫ ପଞ୍ଜାବ କେଉଁ ପାଞ୍ଚଟା ନଦୀକୁ କୁହାଯାଉଛି? ଏକ ହଉଛି ରବି, ସେକେଣ୍ଡ ହଉଛି ଚେନାବ, ଥାର୍ଡ ହଉଛି ଝେଲୁମ, ଫୋର୍ଥ ହଉଛି ବିସ୍, ଫିଫ୍ଥ ହଉଛି ସତଲେଜ। ଏଇ ପାଞ୍ଚଟା ନଦୀକୁ ଫାଇଭ ରିଭର୍ସ ଅଫ ପଞ୍ଜାବ ବୋଲି କୁହାଯାଉଛି। ଏବଂ ଏଇ ପାଞ୍ଚଟା ନଦୀ ଗୁଡ଼ିକ କାହାର ଟ୍ରିବ୍ୟୁଟାରୀ? ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରୀ ଅଟନ୍ତି। Question number 20. Who among the following was awarded the Nobel Prize for the discovery of neutron? Neutron ଆବିଷ୍କାର ପାଇଁ କାହାକୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ସେ ହେଉଛନ୍ତି ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍, ଯିଏକି ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ। କେବେ? 1932ରେ। ଏବଂ ତାଙ୍କୁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ। କେବେ? 1935ରେ। 1935ରେ ନୋବେଲ ପ୍ରାଇଜ ପାଇଥିଲେ ଫିଜିକ୍ସ ପାଇଁ ବା ପଦାର୍ଥ ବିଜ୍ଞାନ ପାଇଁ। 1932 ମସିହାରେ ନ୍ୟୁଟ୍ରନକୁ ଆବିଷ୍କାର କରିଥିଲେ। ସେ ହେଉଛନ୍ତି କିଏ? James Chadwick. Question number 21. In which year Odisha hosted the men's Hockey World Cup tournament? କେଉଁ ବର୍ଷ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 2018 ମସିହାରେ ଓଡ଼ିଶା ହୋଷ୍ଟ କରିଥିଲା men's Hockey World Cup tournament. Question number 22. In which year the East India Company set up first factory in Hariharpur? Hariharpur ରେ କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ତାହାର ପ୍ରଥମ କାରଖାନା ସ୍ଥାପନ କରିଥିଲା? ଏହାର କରେକ୍ଟ ଆନ୍ସର ହେଉଛି କଣ? ଅପସନ ଏ, 1633 ମସିହାରେ। 1633 ମସିହାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହରିହରପୁର ଠାରେ ପ୍ରଥମ କାରଖାନା ସ୍ଥାପନ କରିଥିଲା କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ। କେବେ? 1633 ମସିହାରେ। Question number 23. Ryotwari system was introduced in?
ରୈତୱାରୀ ବ୍ୟବସ୍ଥା କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? 1820 ମସିହାରେ। ଏବଂ କାହା ଦ୍ୱାରା? ଥମାସ ମୁନରୋ। ଥମାସ ମୁନରୋଙ୍କ ଦ୍ୱାରା ରୈତୱାରୀ ସିଷ୍ଟମଟିକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। କେବେ? 1820 ମସିହାରେ। Question number 24. The International Earth Day is observed annually on? ପ୍ରତିବର୍ଷ କେଉଁ ଦିନକୁ ଆନ୍ତର୍ଜାତିକ ପୃଥିବୀ ଦିବସ ବା ଇଣ୍ଟରନ୍ୟାସନାଲ ଏର୍ଥ ଡେ ହିସାବରେ ପାଳନ କରାଯାଉଛି? ପ୍ରତିବର୍ଷ ଏପ୍ରିଲ 22 ତାରିଖରେ। ଏବଂ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଏର୍ଥ ଡେ କେବେ ପାଳନ କରାଯାଇଥିଲା? 22nd April, 22nd April 1970। 22 April 1970 ମସିହାରେ first International Earth Day celebrate କରାଯାଇଥିଲା ଏବଂ ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ଇଣ୍ଟରନ୍ୟାସନାଲ ଏର୍ଥ ଡେ ହିସାବରେ ପାଳନ କରାଯାଉଛି। ଆଜିର ସେସନର ଶେଷ question, question number 25. In which of the following places of Odisha Central Cattle Breeding Farm is located? ଓଡ଼ିଶାର ନିମ୍ନଲିଖିତ କେଉଁ ସ୍ଥାନରେ କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ବା ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କୋରାପୁଟ ଡିଷ୍ଟ୍ରିକ୍ଟର ସୁନାବେଡ଼ା ଠାରେ ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ବା କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ଅବସ୍ଥିତ। ସାଙ୍ଗମାନେ, ଆଜିର ସେସନରେ ଆମେ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଲ ଏକ୍ଜାମ ପାଇଁ ଯେଉଁମାନେ ପ୍ରିପାରେସନ କରିଛନ୍ତି, ସେମାନଙ୍କ ପାଇଁ GK GS mock test 6 ଆମେ ଡିସ୍କସନ କଲେ। ଯେଉଁମାନେ first mock test to mock test fifth ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଏବଂ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଲର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ ହେଇଛି, ପ୍ରତି ଏକ୍ଜାମର ଜିକେ ଯାହା ଆସିଥିଲା କ୍ୱଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକୁ ନେଇ ଗୋଟିଏ ମାରାଥନ କ୍ଲାସଟି ବି ମୁଁ କରିଛି। ତାହା ମଧ୍ୟ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। Thank you to all. Jay Jagannath.